ଆମେ ଦେଖିପାରୁଛେ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ ଏବେ ଆମେ ଲକ୍ଷ୍ୟ କରୁଛେ ମୁଖ୍ୟମନ୍ତ୍ରୀ ମହୋଦୟ ଯଜ୍ଞସ୍ଥଳକୁ ଆସୁଛନ୍ତି ଏବଂ ଏ ପରିକ୍ରମା ପ୍ରକଳ୍ପର ଯେଉଁ ମାର୍ଗ ରହିଛି, ପରିକ୍ରମା ମାର୍ଗ, ସେଥିରେ ଗତି କରୁଛନ୍ତି। ଏଇ ହେଉଛି ଗୋଟିଏ ସ୍ମରଣୀୟ ଦିବସ, ଯେତେବେଳେ ପ୍ରଜାନୁରଞ୍ଜକ ରାଜା, ପ୍ରଜାନୁରଞ୍ଜକ ଶାସକ ରହନ୍ତି, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କର କଲ୍ୟାଣ ହୁଏ। ଆଉ ଆଜି ବାସ୍ତବରେ ଏ ଦିନକୁ ଆମେ ସ୍ମରଣୀୟ ବୋଲି ଚିନ୍ତା କରିବା ସହଜ କଥା ନୁହେଁ, ଯାହାକୁ ନିଶ୍ଚିତ ଭାବରେ ପ୍ରମାଣ କରି ରୂପ ଦେଇ ଦେଖେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ଏ ପ୍ରକଳ୍ପର ଯେଉଁ ଜନହିତକାରୀ ଉପାଦେୟତା, ତା ସଂକ୍ରାନ୍ତରେ ଆପଣଙ୍କୁ ଆମେ ଅବଗତ କରିଛୁ। ସମ୍ମାନନୀୟ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଯଜ୍ଞସ୍ଥଳକୁ ଏବଂ ଯେମିତି ଆସିବା କଥା ଶୁଚି ସମ୍ପନ୍ନତାର ସହିତ ସେ ତାଙ୍କର ମହାପ୍ରଭୁଙ୍କ ପ୍ରତି ଭକ୍ତି ନିବେଦନ ପୂର୍ବକ ପ୍ରଭୁଙ୍କର ଇଏ ଦିବ୍ୟ ଯଜ୍ଞସ୍ଥଳର ଶୁଦ୍ଧପୂତ ପରିବେଶରେ ସେ ପହଞ୍ଚିଛନ୍ତି। ଆମେ ଲକ୍ଷ୍ୟ କରୁଛୁ ଯେ ଏଭଳି ଏକ ସୁନ୍ଦର ଦୃଶ୍ୟକୁ ଦେଖି ତାଙ୍କର ମନ ଭିତରେ ଆନନ୍ଦର ଲହରୀ ଏତେ ଯେ ସେ ଆଖିରୁ ଲୁହ ଝରି ଯାଉଛି। ଏବଂ ଏବେ ଗଜପତି ମହାରାଜ, ଯିଏ ଏ ପ୍ରକଳ୍ପକୁ ରୂପ ଦେବାରେ ତାଙ୍କର ମଧ୍ୟ ସହଯୋଗିତା ରହିଛି ଆଦ୍ୟ ସେବକ ଭାବରେ, ଉଭୟଙ୍କର ଇଏ ସୁନ୍ଦର ଭେଟ ସାକ୍ଷାତକାର ଆପଣ ଦେଖୁଛନ୍ତି, ଯେଉଁଥିରେ ଭାବପ୍ରବଣ ହେଇ ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ଆଖି ହିଁ କଥା କହୁଛି ଯେ ଆଖିରୁ ଲୋତକ, ଆନନ୍ଦର ଲୋତକ ଝରି ପଡୁଛି ଯେ ଏଭଳି ଏକ ଅସମ୍ଭବ କାର୍ଯ୍ୟକୁ ଆଜି ସମ୍ଭବ କରିବାର ଯେଉଁ କୃତିତ୍ୱ, ଯେଉଁ ଶ୍ରେୟ ମହାପ୍ରଭୁଙ୍କର କୃପା ଏବଂ ପରବର୍ତ୍ତୀ ଅଧ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏବଂ ଦୂରଦର୍ଶିତା, ତା ସହିତ ଏଭଳି ଏକ ବିଲକ୍ଷଣ କାର୍ଯ୍ୟକ୍ରମକୁ ରୂପ ଦେବା ଏବଂ ତାକୁ ଲୋକାଭିମୁଖୀ କରିବାର ସୁନ୍ଦର ଆୟୋଜନ ଏବଂ ସୁନ୍ଦର ପ୍ରୟାସ ସ୍ମରଣୀୟ କରି ଏ ଅଧ୍ୟାୟକୁ ରଖିବ। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କୋହ ସମ୍ବରଣ ନ କରି ଆନନ୍ଦର ଅଶ୍ରୁକୁ ବିସର୍ଜିତ କରି ସେ ଦୁଇ ଆଖି ଲୋତକ ଜଡ଼ସଡ଼ ହେଇଯାଉଛି। ଆଉ ତାକୁ ସେ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ସେ କିଭଳି ମହାପ୍ରଭୁଙ୍କର ଇଏ ଦିବ୍ୟ ପରିକ୍ରମା ପ୍ରକଳ୍ପର ଲୋକାର୍ପଣକୁ ଗୋଟେ ଜୀବନର ବଡ଼ ଏବଂ ଗୋଟେ ସ୍ମରଣୀୟ କୃତିତ୍ୱ ବୋଲି ବିବେଚନା କରିବା କିଛି ଅସମୀଚୀନ ନୁହେଁ। ଆମେ ଲକ୍ଷ୍ୟ କରୁଛେ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ଯିଏ ଆଦ୍ୟ ସେବକ ଏବଂ ଏ ଯଜ୍ଞ ଯାହାଙ୍କର ରାଶି ନକ୍ଷତ୍ରର ଶୁଦ୍ଧିକୁ ବିଚାର କରି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ସେ ମହୋଦୟ ଏବେ ଉଭୟ ଯାଉଛନ୍ତି। ସେଇ ଯେଉଁ ଫଳକ ଗୋଟିଏ ଥର ଶିଳାନ୍ୟାସ ହେଇଥିଲା, ଆଜି ତାକୁ ଲୋକାର୍ପଣ କରାଯିବ। ସେ ଫଳକକୁ ଲୋକାର୍ପିତ କରିବା ଏବଂ ଶିଳାନ୍ୟାସ କରିଥିବା ଫଳକ ନିକଟରେ ସେ ଲୋକାର୍ପଣ ଫଳକକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚିତ କରିବାର ଯେଉଁ ଦିବ୍ୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ କିଭଳି ଏଇ ପରିକ୍ରମା ପ୍ରକଳ୍ପ ଯାହା ଆଜି ସମ୍ପୂର୍ଣ୍ଣ ଭାବରେ ରୂପ ପାଇଛି। ଏବଂ ଏଇ ହେଉଛି ଗୋଟିଏ ଇତିହାସର ସ୍ମରଣୀୟ ଦିବସ, ଯେଉଁଥିରେ ସମସ୍ତେ ଏକାଏକ ଭାବରେ ମହାପ୍ରଭୁଙ୍କର କୃପାକୁ ପାଥେୟ କରି ମହାପ୍ରଭୁଙ୍କ ପ୍ରତି ସମର୍ପିତ ଆତ୍ମାରେ ଯେଉଁ କାର୍ଯ୍ୟ କରାଯାଏ, ଯେଉଁ କାର୍ଯ୍ୟ ମହତ୍ ଉଦ୍ଦେଶ୍ୟରେ କରାଯାଏ, ତାହା ହିଁ ବାସ୍ତବରେ ସ୍ମରଣୀୟ ଏବଂ ତାହା ହିଁ ଫଳପ୍ରସୂ ହୁଏ। ଆଜି ସେଇ ମହତ୍ ଉଦ୍ଦେଶ୍ୟର ଫଳପ୍ରସୂ ସ୍ୱରୂପକୁ ଆମେ ଦେଖୁଛେ, ଯାହାକୁ ଉନ୍ମୋଚିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଉଭୟ ଉପସ୍ଥିତ ଅଛନ୍ତି, ବ୍ରାହ୍ମଣମାନେ ମଧ୍ୟ ରହିଛନ୍ତି। ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କୃତିତ୍ୱ ଆଜି ଲୋକାର୍ପିତ ହେଇଛି, ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଓଡ଼ିଶା ଏବଂ ସମଗ୍ର ଶ୍ରୀକ୍ଷେତ୍ର ମଣ୍ଡଳ ପ୍ରକମ୍ପିତ ହେଉଛି ଯେ ଆଜି ଏକ ସୁନ୍ଦର ଅବସର, ଯେଉଁ ଅବସରକୁ ମୋଟେ ଭୁଲିବାର ନୁହେଁ। ଏହା ସ୍ୱର୍ଣ୍ଣିମ ଇତିହାସର ଏକ ଦିବ୍ୟ ପତ୍ର ଆଜି ଯୋଡ଼ିଦେଲା। ଶ୍ରୀ ଶ୍ରୀ ଜଗନ୍ନାଥାୟ ନମଃ। ଆପଣ ଦେଖନ୍ତୁ, ଇଏ ଏକ ମନ୍ତ୍ର ଯାହାକୁ ଜଗନ୍ନାଥଙ୍କର ଅତି ପବିତ୍ର ଏବଂ ପ୍ରଧାନ ମନ୍ତ୍ର ଭାବରେ ସ୍ୱୀକୃତି ଦେଲେ ମଧ୍ୟ ଲୋକାର୍ପିତ ହେଲାବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଗଜପତି ମହାରାଜ।
ଆପଣ ଦେଖୁଛନ୍ତି ଯେଉଁ ଗନ୍ଧାଧିବାସ ହରିଦ୍ରାଧିବାସ ହେଇଥିଲେ ଗତକାଲି, ଆଜି ବି ସେଇ ଯେଉଁ କରକା ଜଳ ସିଞ୍ଚିତ ହେଇଥିଲେ ତାକୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଅର୍ପଣ କରୁଛନ୍ତି ଗଜପତି ମହାରାଜ। ଏବଂ ତାକୁ ଆପଣ ଦେଖୁଛନ୍ତି ଯେ ଏଇ ହେଉଛି ଯେଉଁଠି ଶୁଭ କାର୍ଯ୍ୟ ହୁଏ, ଶୁଭାୟ ଭବତୁ ଅୟମାରମ୍ଭ ଶୁଭାୟ ଭବତୁ କୁହାଯାଇଥିଲା ଶିଳାନ୍ୟାସ ବେଳେ, ଆଜି ତାହା ପରିପୂର୍ଣ୍ଣ ହେଇଛି। ଶୁଭମ ଭବତୁ ଶୁଭମ ଭବତୁ ଶୁଭାନି ଭବନ୍ତୁ, ଏଇ ଯେଉଁ କଥା ପୁଣ୍ୟାହ ବାଚନ କଲା ବେଳେ ଆମେ ଯେତେବେଳେ ଏଇଭଳି ପଢ଼େ ମନ୍ତ୍ର, ଆଜି ତାକୁ ଆପଣ ଦେଖୁଛନ୍ତି ଯେ କିଭଳି ମହାପ୍ରଭୁଙ୍କର ନାକଚଣା ଆସିଛନ୍ତି, ମହାପ୍ରଭୁଙ୍କର ଗୁଣା ଆସିଛନ୍ତି ଏବଂ ଏହା ଅର୍ପିତ ହେଉଛନ୍ତି ଯେ କିଭଳି ପ୍ରଭୁଙ୍କର କୃପା ହେଲେ ଯାଇକି ଏ କାର୍ଯ୍ୟ ସମାହିତ ହୁଅନ୍ତି। ତେଣୁ ଆଜି ପ୍ରଭୁଙ୍କର ସେଇ କୃପାକୁ ଅର୍ପଣ କରାଯାଉଛି, ତାଙ୍କରି ପ୍ରସାଦ। ତ୍ୱୟି ପ୍ରସନ୍ନେ ଜଗତ ପ୍ରସାଦ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟମ, ଆପଣଙ୍କର ତୁଷ୍ଟିରେ ହିଁ ଜଗତର ତୁଷ୍ଟ ତୋଷ। ତେଣୁ ଆପଣ ଦେଖନ୍ତୁ, ଯଦି ଜଗନ୍ନାଥଙ୍କର ତୋଷ ନଥାନ୍ତା, ଜଗନ୍ନାଥଙ୍କର ଆଜ୍ଞା ନଥାନ୍ତା, ଜଗନ୍ନାଥଙ୍କର ଆଗ୍ରହ ନଥାନ୍ତା, ତାହେଲେ କ'ଣ ଏଡ଼େ ବଡ଼ ପ୍ରକଳ୍ପ ଆଜି ରୂପ ପାଇଥାନ୍ତା? ତେଣୁ ପ୍ରଚ୍ଛନ୍ନରେ ସେ ପ୍ରେରକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ସେ କଥାକୁ ପ୍ରବେଶ କରେଇଲେ ଏବଂ ତାହା ହିଁ ଅହଂ ଯେମିତି ଆମେ କହେ ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତ୍ତ ସ୍ମୃତିର୍ଜ୍ଞାନମପୋହନಂ ଚ ଅହଂ ସର୍ବୈଶ୍ଚ ଚାହଂ ଅହମେକ ବେଦ୍ୟ ବେଦାନ୍ତ କୃତ ବେଦ ବିଦେବ ଚାହଂ। ତେଣୁ ଏଇ ଯେଉଁ କୁହାଯାଏ ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ, ମହାପ୍ରଭୁ ସମସ୍ତଙ୍କ ହୃଦୟରେ ଥାଇ ତାଙ୍କୁ ପ୍ରେରିତ କରିଛନ୍ତି। ଏବେ ମହାପ୍ରଭୁ ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ଥାଇ ପ୍ରେରିତ କଲେ ଏବଂ ତାହା ଏକ ବିରାଟ ପ୍ରକଳ୍ପକୁ ସଫଳ କରାଇବାର ରୂପ ନେଲା। ସେଇ ପ୍ରକଳ୍ପର ଏଇ ଶୁଭ ଫଳକ, ଲୋକାର୍ପଣ ଫଳକକୁ ଉନ୍ମୋଚିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା, ଯାହାଙ୍କର ହୃଦୟ ଭଗବାନ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହୋଇଥିବାରୁ ଏ କାର୍ଯ୍ୟକ୍ରମ ଆଜି ସଫଳ କାମ ହେଇଛି। ଆପଣ ଲକ୍ଷ୍ୟ କରୁଛନ୍ତି ଗଜପତି ମହାରାଜ ଅଛନ୍ତି, ରାଜଗୁରୁ ଅଛନ୍ତି, ରାଜପ୍ରତିନିଧି ଅଛନ୍ତି।